ଆଜି ରାତିର 10ଟି ବଡ଼ ଖବର। ଯାଜପୁର ପୋଲିସ ହାତରେ ଧରାପଡ଼ିଲା ବ୍ରାଉନ୍ ସୁଗାର ବେପାରୀ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ଯାଜପୁର ପୋଲିସ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଡଙ୍ଗା ତିଆରିରେ ଲାଗିପଡ଼ିଛନ୍ତି ମାଳି ପରିବାର। ହେଲେ ପରିଶ୍ରମ ଅନୁଯାୟୀ ମିଳୁନି ଲାଭ। 3.5 ବର୍ଷ ପରେ ବି ଖୋଲିଲାନି ଗୁଣ୍ଡିଚା ମନ୍ଦିର। ହଜାର ହଜାର ଜଗନ୍ନାଥ ପ୍ରେମୀ ନିରାଶ। 2010 ମସିହାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନାର ପୂର୍ବତନ ଥାନାବାବୁ ମନୋରଞ୍ଜନ ମିଶ୍ରଙ୍କୁ ଡାକରଡ଼ା ଗାଁ ନିକଟ ରାସ୍ତାରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଜି 13 ବର୍ଷ ପରେ ପ୍ରକାଶ ପାଇଲା ରାୟ। ଅଭିଯୁକ୍ତକୁ ମିଳିଲା ଆଜୀବନ କାରାଦଣ୍ଡାଦେଶ। ଭିଜିଲାନ୍ସ ଜାଲରେ କିରାଣୀ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ଯାଜପୁର କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ। ପେନ୍ସନ୍ ଟଙ୍କା କରାଇଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଇଥିଲେ। ମହଙ୍ଗା ପଡ଼ିଲା ଉଦ୍ଧାର ଟଙ୍କା ମାଗିବା। ଯୁବକଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କଳାହାଣ୍ଡି ଭବାନୀପାଟଣାରୁ ଆସିଛି ଏଭଳି ଘଟଣା। କୋରାପୁଟ ଜିଲ୍ଲା ଜରଟି ଷ୍ଟେସନ ନିକଟର ରେଳ ଲାଇନରେ ଦୁଇଟି ମୃତଦେହ ଖଣ୍ଡ ବିଖଣ୍ଡିତ ଭାବରେ ପଡ଼ିଛି। ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ। ଗଭୀର ଅବପାତ ଅଧିକ ଘନୀଭୂତ ହୋଇ କାଲି ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା ରହିଛି। ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ଓଡ଼ିଶା ଉପରେ ନାହିଁ କିଛି ପ୍ରଭାବ ବୋଲି ମଧ୍ୟ କହିଛନ୍ତି। ନିଜକୁ ଗୁଳି କରି ଜୀବନ ହାରିଲେ ଯବାନ। ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ନିଜ ବନ୍ଧୁକରୁ ଗୁଳି କରି ନିଜକୁ ମାରିଦେଇଛନ୍ତି ଯବାନ କାହ୍ନୁଚରଣ। କାହ୍ନୁଚରଣ ଛତିଶଗଡ଼ର ନାନ୍ଦିରେ ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଅଭିନେତ୍ରୀ ଆକାଂକ୍ଷା ଦୁବେ ମୃତ୍ୟୁ ମାମଲା। 7 ମାସ ପରେ ଜେଲରୁ ବାହାରିଲେ ସମର ସିଂ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।